ଚନ୍ଦ୍ରପୃଷ୍ଠରୁ ନୂଆ ଭିଡିଓ ଜାରି କଲା ଇସ୍ରୋ। ଅବତରଣର ଠିକ୍ ପୂର୍ବରୁ କଏଦ କରିଛି ଲ୍ୟାଣ୍ଡରର କ୍ୟାମେରା। ଅତି ନିକଟରୁ ଉତ୍ତୋଳନ ହୋଇଛି ଦୃଶ୍ୟ। ଇସ୍ରୋ କହିଲା, ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ସବୁକିଛି ଚାଲିଛି ଠିକ୍ଠାକ୍। କାମ କଲା ଲ୍ୟାଣ୍ଡର ମଡ୍ୟୁଲର ତିନିଟି ପେଲୋଡ୍। ଚନ୍ଦ୍ରପୃଷ୍ଠରେ କ'ଣ କରୁଛି ରୋଭର ପ୍ରଜ୍ଞାନ, ବଢ଼ିଲା ଉତ୍କଣ୍ଠା। 14 ଦିନ ଧରି ସଂଗ୍ରହ କରିବ ତଥ୍ୟ। ଚନ୍ଦ୍ରପୃଷ୍ଠର ମାଟି, ଶିଳା ଓ ରାସାୟନିକ ଉପାଦାନ ସମ୍ପର୍କରେ କରିବ ତର୍ଜମା। ସାରା ବିଶ୍ୱକୁ ଜଣାଇବ ଦକ୍ଷିଣ ମେରୁର ରହସ୍ୟ। ଚନ୍ଦ୍ରଯାନ ପରେ ଇସ୍ରୋର ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିବ ମହାକାଶଯାନ ଆଦିତ୍ୟ L1। September ମାସରେ ଆରମ୍ଭ ହେବ ଯାତ୍ରା। ଗଗନାୟନ ପାଇଁ ଚାଲିଛି ପରୀକ୍ଷା ନିରୀକ୍ଷା। ଓଡ଼ିଶାରୁ ଇସ୍ରୋକୁ ଯାଇଛି 1000ରୁ ଅଧିକ ଯନ୍ତ୍ରାଂଶ। କାଲିଠାରୁ ଆରମ୍ଭ ହେଉଛି 5ଟି ସଚିବଙ୍କ ଗଞ୍ଜାମ ଗସ୍ତ। ଖୋଲା ଚ୍ୟାଲେଞ୍ଜ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, କାର୍ଯ୍ୟକ୍ରମରେ ହେବେ ସାମିଲ, କୌଣସି ଅଘଟଣ ହେଲେ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଡିଏଫ୍ଓଙ୍କୁ ସରକାରୀ ବାସଭବନରୁ ଉଠାଇ ନେଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ସମେତ 7ଟି ସ୍ଥାନରେ ହୋଇଥିଲା ଚଢ଼ାଉ। କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ସ୍ଥାନରେ ଠାବ ହୋଇଥିଲା ଅନେକ ପ୍ଲଟ୍ ଓ ଘର। ଦଶମ ଓ ଦ୍ୱାଦଶ ପାଇଁ ହେବ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଘୋଷଣା କଲା ଶିକ୍ଷା ମନ୍ତ୍ରଣାଳୟ। 2024-25 ଶିକ୍ଷାବର୍ଷରେ ହେବ ଲାଗୁ। ଉଠିଲା ପ୍ରଶ୍ନ, କେନ୍ଦ୍ରକୁ ଅନୁସରଣ କରିବ କି ରାଜ୍ୟ? ବିଭାଗୀୟ ମନ୍ତ୍ରୀ କହିଲେ, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଏବଂ 69ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା। ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା ଓ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ପୁରସ୍କାର। 2022ରେ ରିଲିଜ୍ ଫିଲ୍ମକୁ ଦର୍ଶକ କରିଥିଲେ ପ୍ରଶଂସା।